ଶଯ୍ୟାଶାୟୀ ହୋଇପଡ଼ିଥିବା ବ୍ୟାସନଗର ବିକାଶକୁ ପୁନଃ ଜୀବିତ କରିବା ଲାଗି ବୁଧବାର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବ୍ୟାସନଗରର ସମସ୍ତ ସ୍କୁଲ, କଲେଜ, କୋର୍ଟ, ବ୍ୟାଙ୍କ, ବାଣିଜ୍ୟ ପ୍ରତିଷ୍ଠାନ, ପରିବହନ ଗମନାଗମନ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଜେଡିକୁ ବାଦ ଦେଲେ ଦଳଗତ ନିର୍ବିଶେଷରେ ଏହି ଅର୍ଥନୈତିକ ଅବରୋଧକୁ ବ୍ୟାସନଗରର ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ତେଣୁ ଏହି ବନ୍ଦ ପାଳନ ବ୍ୟାସନଗରବାସୀଙ୍କ ବିଜୟ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଠାରେ ସୂଚନା ଥାଉ କି, ବ୍ୟାସନଗର ପୌର ପରିଷଦରେ ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏହି ପ୍ରତିବାଦରେ ଦଳଗତ ନିର୍ବିଶେଷରେ ଅଞ୍ଚଳର ସମସ୍ତ ସଂଗଠନମାନଙ୍କୁ ନେଇ ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟି ଗତ 5 ତାରିଖରୁ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଆସୁଛି। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ ନ କରିବାରୁ ବୁଧବାର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ୟାସନଗରକୁ ସମ୍ପୂର୍ଣ୍ଣ ତାଲା ବନ୍ଦ କରାଯାଇଛି। ଯଦି ଆଗାମୀ ଦିନରେ ସରକାର ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି କମିଟି ଚେତାବନୀ ଦେଇଛି।
ବିଶ୍ୱଜିତ ନାୟକ, ଭାରତୀୟ ଜନତା ପାର୍ଟି କୋରେଇର। ଆପଣମାନେ ଦେଖନ୍ତୁ, ଆଜି ବ୍ୟାସନଗରବାସୀଙ୍କର ଏକତାକୁ ଆଜି ସଲାମ କରିବାକୁ ପଡ଼ିବ। ବ୍ୟାସନଗର ନାଗରିକ କମିଟି ଯେଉଁ 5 ଦଫା ଦାବି ରଖିଛି, ତାହା ଯଥାର୍ଥ ଦାବି। ବ୍ୟାସନଗର ସହର କୌଣସି ଏକ ମେଟ୍ରୋ ସହର ନୁହେଁ, ଏହା ଏକ ମଧ୍ୟବିତ୍ତ ଲୋକ ରହୁଥିବା ସହର। ଏଠାରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ହେଉ କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ବ୍ୟାସନଗର ନାଗରିକ କମିଟି ଦାବି ରଖିଛି, ତାହାକୁ ଅବିଳମ୍ବେ ସରକାର ନିଶ୍ଚିତ ଭାବରେ ପୂରଣ କରିବା ଦରକାର। ସରକାରଙ୍କର ଯାହା କର୍ତ୍ତବ୍ୟ, ସେ ତାଙ୍କର କର୍ତ୍ତବ୍ୟ ଠିକ୍ସେ କରୁନାହାନ୍ତି। ବ୍ୟାସନଗରବାସୀଙ୍କ କ'ଣ ଦୋଷ ରହିଲା? ସରକାର ବ୍ୟାସନଗରକୁ ଆଜି ଅଣଦେଖା କରିଛନ୍ତି। କିନ୍ତୁ ବ୍ୟାସନଗରର ଉନ୍ନତି ବହୁତ ପଛରେ ପଡ଼ିଯାଇଛି, ବହୁତ ପଛରେ ପଡ଼ିଯାଇଛି। ଆମେ ଯେମିତି ଇଂରେଜ ଶାସନ କରୁଥିବା ସମୟରେ ଯେମିତି ଅବସ୍ଥାରେ ଥିଲୁ, ଆଜି ମଧ୍ୟ ସେଇଭଳି ଅବସ୍ଥାରେ ବ୍ୟାସନଗର ମ୍ୟୁନିସିପାଲିଟି ଅଛି, ଯାହାକି ଆମ ଯାଜପୁର ଜିଲ୍ଲାର ଏକ ପ୍ରାଣକେନ୍ଦ୍ର, ଏକ ବିଜନେସ୍ ହବ୍। ଆଜି ଯେଉଁଭଳି ସ୍ତରରେ ରହିବା କଥା, ସେଭଳି ସ୍ତରରେ ଅଛି କି? ଯେତେ କଳକାରଖାନା ଆମ ନିକଟରେ ଗଢ଼ି ଉଠିଛି, ସବୁ ଲୋକମାନେ ଏଇ ବ୍ୟାସନଗରରେ ରହିବେ, ଏଇ ପାଣି ପବନକୁ ୟୁଜ୍ କରିବେ, ସବୁ କରିବେ। କିନ୍ତୁ ବ୍ୟାସନଗର ଉନ୍ନତି ହେଲା ବେଳକୁ ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। ପ୍ରଶାସନ ପଛଘୁଞ୍ଚା ଦେଉଛି, ନେତୃମଣ୍ଡଳୀ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି।
ପ୍ରଶାସନ ନୀରବ, ସରକାର ନୀରବ। ଜିଲ୍ଲାପାଳ ଯାଜପୁର ଟାଉନରେ ମଜା କରୁଛନ୍ତି ବସିକି। ଚକ୍ରବଂଶୀ ଲାଠୋର ଜିଲ୍ଲାପାଳ ଯାଜପୁର ଟାଉନ ନା ଜିଲ୍ଲାପାଳ ଯାଜପୁର? ଆମ ନାଁରେ 107 କେସ୍ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଦେଇଛନ୍ତି। ଆମେ କୋର୍ଟ ଆଟେଣ୍ଡ କରିକି ଆସିଲୁ। ଲଜ୍ଜାଜନକ କଥା। ଗଣତନ୍ତ୍ରରେ କଣ୍ଠରୋଧ ପ୍ରଶାସନ କରୁଛି, ଗଣତନ୍ତ୍ରରେ କଣ୍ଠରୋଧ, ଅତ୍ୟାଚାର, ଅନ୍ୟାୟ ପୋଲିସ ବାହିନୀ କରୁଛି। ଆମେ ପ୍ରଶାସନକୁ ଚେତେଇ ଦେଇଛୁ, ଆମ ଦାବି 5 ଦଫା ଦାବି, ଏଠି ମଲ୍ଟି ହସ୍ପିଟାଲ କରାଯାଉ, ଟିକସ ପ୍ରତ୍ୟାହାର କରାଯାଉ, ଓଭରବ୍ରିଜ କରାଯାଉ। ଆଜିକି ଜମି ଜମା ବିବାଦ ରହିଛି ବାକି, ଆସିକି 40 ବର୍ଷ ହେଲା ସେଟଲମେଣ୍ଟ ହେଇପାରୁନି। ଜଙ୍ଗଲ କିସମ, କୋଉଠି ଭାଲୁ ଅଛି, କୋଉଠି ବାଘ ଅଛି। ରିମୋଟ କଣ୍ଟ୍ରୋଲ ଯାଜପୁର ଟାଉନରେ ରିମୋଟ କଣ୍ଟ୍ରୋଲ ଯୋଉଦିନ ବ୍ୟାସନଗର ରହିବ, ସେଦିନ ବ୍ୟାସନଗର ବିକାଶ ହବ। ବ୍ୟାସନଗରବାସୀ ସ୍ୱାଭିମାନ ପାଇଁ ଲଢ଼େଇ କରୁଛି, ବ୍ୟାସନଗରବାସୀ ତାର ଐତିହ୍ୟ ପାଇଁ ଲଢ଼େଇ କରୁଛି, ବ୍ୟାସନଗରବାସୀ ତା ମାଟି ପାଇଁ ଲଢ଼େଇ କରୁଛି।
ମୋ ନାଁ ପ୍ରଫୁଲ୍ଲ ନାୟକ, ମୁଁ CITU Jajpur ଜିଲ୍ଲା ସଭାପତି ଏବଂ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ହେଇଛି ବନ୍ଦ ପାଇଁ, ମୁଁ ତାର ଅନ୍ୟତମ ଆବାହକ। ମୁଁ ଏ ବନ୍ଦ ଗୋଟେ ସମ୍ପୂର୍ଣ୍ଣ ସଫଳ ହେବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଯେଉଁ 5 ଦଫା ଦାବି ଉପରେ, ରେଲୱେ ଫ୍ଲାଏଓଭର ବ୍ରିଜ୍ ହେଉ, ଗଳିପୋଲ ହେଉ, ଦ୍ୱିତୀୟ ଦାବି ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରିବା, ଜମି ଜମା ସମସ୍ୟା ହେଉ କି ଟାଟା ପାୱାରର ଜୁଲମ ହେଉ, ଆପଣଙ୍କର ମେଡ଼ିକାଲ କଥା ହେଉ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଉ କି ଯାଜପୁର ହସ୍ପିଟାଲର ଯେଉଁ ଦୁରବସ୍ଥା ହେଇଛି, ଏକ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏ ସହର ଆଜି ଠପ୍ ହେଇଛି ବିକାଶ ପାଇଁ। ଆମେ କହୁଛୁ ଯାଜପୁରରେ ବିକାଶ ହେଉଛି, ବ୍ୟାସନଗର କାହିଁ ବିକାଶ ହେଉନି? ସେଥିପାଇଁ ଏମାନଙ୍କର ଯେଉଁ ରାଜନୈତିକ ଇଚ୍ଛାଶକ୍ତି, ଏ ସହରକୁ ଅଣଦେଖା କରାଯାଇଛି। ଆମେ ଆଜି ବନ୍ଦକୁ ଆସିଲୁ ମିଳିତ କ୍ରିୟାନୁଷ୍ଠାନ କମିଟି, ଯେ ବିଜେଡ଼ିକୁ ଛାଡ଼ିଦେଲା ପରେ ସମସ୍ତ ରାଜନୈତିକ ଦଳ ଏ ବନ୍ଦରେ ସାମିଲ ହେଇଛନ୍ତି। ଆଜି ଆପଣ ଦେଖିବେ, ଦୋକାନ ବଜାର ବନ୍ଦ ସହିତ ସମସ୍ତ ଅଫିସ ଦପ୍ତର, ବ୍ୟାଙ୍କ, ବୀମା ଏବଂ ସମସ୍ତ ବନ୍ଦ ହେଇଛି। ପ୍ରଶାସନ ଏକ 107 ଜାରି କଲା, ଯେଉଁମାନେ 13 ଜଣ ଆବାହକ, ଆମ ନାଁରେ ଏକ ମିଥ୍ୟା 107 ଜାରି କରାଗଲା, ତମେ 8ଟା ବେଳେ ହାଜର ହୁଅ। ମୁଁ 84 ମସିହାରୁ ଛାତ୍ର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ 40 ବର୍ଷ ଭିତରେ କେବେ ଦେଖିନାହିଁ ଗୋଟେ ନୋଟିସ୍ ଜାରି କରାଯାଏ ରାତିରେ, ଆମକୁ ଖୋଜିକି ନୋଟିସ୍ ଦିଆଯାଉଛି ଏବଂ ତା ପ୍ରତିବାଦ କଲୁ ଏବଂ ସେ ନୋଟିସ୍ ମଧ୍ୟ ପ୍ରତ୍ୟାହାର ହେଲା, ତହସିଲଦାର ମାନିଲେ। ଏ ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି।
ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।